କମ୍ପୁଛି ଧାମନଗର ମଇଦାନ। ଉପନିର୍ବାଚନରେ ବିଜୟ ନେଇ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିରାଟ ଶୋଭାଯାତ୍ରାରେ ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଅବନ୍ତୀ। ଧାମନଗରରେ ବଡ଼ ବିଜୟ ପାଇଁ ସମରସଜ୍ଜା ଆରମ୍ଭ କରିଛି ବିଜେଡି। ସାଧାରଣ ମିଶନ ଶକ୍ତି ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରି ବଡ଼ ବିଜୟର ବାଟ ସହଜ କରିଛି। ବିଜେଡି ଲୋକଙ୍କ ଦଳ ହୋଇଥିବାରୁ ଅଧିକ ବ୍ୟବଧାନରେ ଜିତିବାକୁ ପ୍ରୟାସ କରୁଛନ୍ତି ନେତା ଓ କର୍ମୀ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଛନ୍ତି। ବିଜେପି ପାଇଁ 3 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ବୁଥ୍ ଏବଂ ୱାର୍ଡ ସ୍ତରରେ ବିଜେପି ଜୋରଦାର ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଛି। ଭଲ ପ୍ରଦର୍ଶନ ପାଇଁ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଦେଇଛି। ରାଜକିଶୋର ବେହେରା ଅଛନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଧାମନଗରରୁ। ରାଜକିଶୋର, ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ, କେତେବେଳେ କାର୍ଯ୍ୟକ୍ରମ ରହିଛି, କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ?
ଦେଖନ୍ତୁ ସତ୍ୟ, ଅଳ୍ପ ସମୟ ପରେ ପ୍ରାର୍ଥୀ ଯେ ଅବନ୍ତୀ ଦାସ ଅଛନ୍ତି, ସେ ସମର୍ଥକମାନଙ୍କ ସହିତ, ବିଶେଷ କରି ଭଦ୍ରକର ବିଧାୟକ, ସାଂସଦ ଏବଂ ତାଙ୍କ ସହିତ ରାଜ୍ୟସ୍ତରୀୟ ଯେଉଁ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କ ସହିତ ସେ ବାହାରିବେ। ଆଉ ଅଳ୍ପ ସମୟ ପରେ ଏଇଠୁ ନେହେରୁ ଷ୍ଟାଡିୟମରୁ ବାହାରିବେ। ଶୋଭାଯାତ୍ରାରେ ବାହାରିକି ସେ ଯାଇକି ପହଞ୍ଚିବେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ ସେଠି ସେ ନାମାଙ୍କନ ପତ୍ର ଦାଖଲ କରିବେ। ତ ତା ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ବାଜା ବାଜିବ, ଶୋଭାଯାତ୍ରାରେ ଲୋକମାନେ, କର୍ମୀମାନେ ରହିବେ, ତାଙ୍କୁ ଉତ୍ସାହିତ କରି ନେଇକି ଯିବେ। କିନ୍ତୁ ଆପଣ ଦେଖନ୍ତୁ ଧାମନଗର ରାଜନୈତିକ ଇତିହାସ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଧାମନଗର ରାଜନୈତିକ ଇତିହାସକୁ ଆପଣ ଯଦି ପର୍ଯ୍ୟାଲୋଚନା କରିବେ ତାହେଲେ ଜାଣିବେ ଯେ ଗୋଟିଏ ପରେ ଗୋଟିଏ, ଗୋଟିଏ ପାଳି ପରେ ଆଉ ଗୋଟିଏ, ଏମିତି କରି ବିଜେଡି ବିଜେପି ହାତକୁ ଯାଇଛି ଆସନ। ତ ମୋ ସହିତ ଏ ବିଷୟରେ କଥା ହେବା ପାଇଁ ଅଛନ୍ତି ଭଦ୍ରକ ବିଧାୟକ ଅଛନ୍ତି, କଥା ହେବା। ସାର୍, ଆମେ ଯେତେବେଳେ ଦେଖୁଛୁ ଧାମନଗର ଇତିହାସକୁ, ରାଜନୈତିକ ଇତିହାସକୁ ଦେଖିବେ ତାହେଲେ ପାଳି ଏଥର ଆପଣଙ୍କର ଆସୁଛି, ବିଜୟର ଧାରା କ'ଣ ରହିବ, ବିଜୟର ବ୍ୟବଧାନ କେତେ ରହିବ?
ଆପଣ ଗୋଟେ କଥା କହିଦେଉଛି, ଧାମନଗରରେ ସବୁବେଳେ ବିଜୁ ଜନତା ଦଳର ସଂଗଠନ ମଜବୁତ। ସବୁବେଳେ ଆପଣ ଇତିହାସ ଦେଖନ୍ତୁ, କାରଣ ସେଠୁ ଆମ ବାପା ଚାରିଥର ଥିଲେ, ଭାଇ ମଧ୍ୟ ଦୁଇଥର ବିଧାୟକ ଥିଲେ। ଆପଣ ଦେଖନ୍ତୁ, 9 ମସିହାରେ, 2000 ମସିହାରେ ଭାଇ ଥିଲେ, 2004 ଯେଉଁ କଥା କହିଲେ ଏଥର ବିଜେପି ହାତକୁ ଗଲା ଏବଂ ତାପରେ ଆମର 2009ରେ ବିଜେଡି ଜିତିଲା, ସେଠୁ 2014ରେ ମଧ୍ୟ ବିଜେଡି ଜିତିଲା ଏବଂ 2019ରେ ଆପଣ ଦେଖିଥିବେ ସେଠି ଆମ କମ୍ ବ୍ୟବଧାନ ଭୋଟରେ ମଧ୍ୟ ଏଠୁ ବିଜେଡି ହାରିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଗଲା, ସବୁ ଜାଗାରେ ଦେଖନ୍ତୁ sarpanch, PS member, chairman, vice chairman, ଏନ୍ଏସିର chairman ସବୁ ସମ୍ପୂର୍ଣ୍ଣ 6ଟି ଜିଲ୍ଲା ପରିଷଦ ମଧ୍ୟ ବିଜେଡି ଦଖଲ କରିଛି ଏବଂ ବିଜେଡି 30,000 ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ଆଗୁଆ ମଧ୍ୟ ଅଛି। ତ ଏଠି ବିଜେଡି ସଂଗଠିତ ହେଇକି ଅଛି ଏବଂ ବିଜେଡି ବହୁ ଭୋଟ ବ୍ୟବଧାନରେ ଏଠି ବିଜୟ ଲାଭ କରିବ।
ବିଶେଷ କରି ଦେଖାଯାଉ ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, ତା ଭିତରେ ମହିଳା ଭୋଟର ଅଛନ୍ତି ଲକ୍ଷରୁ ଅଧିକ। ତେଣୁ ମହିଳାମାନେ, ଯେହେତୁ ଆପଣ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି, ସେ ପୁଣି ଗୋଟେ ଏସ୍ଏଚ୍ଜିର ଜଣେ ସାଧାରଣ ସଦସ୍ୟ, ତାପରେ ସେ ଆସିକି ଚେୟାରମ୍ୟାନ୍ ହେଲେ ଏବଂ ତାପରେ ଏବେ ପ୍ରାର୍ଥୀ ହେଲେ, ଇଏ ଗୋଟେ ନିଶ୍ଚିତ ଭାବେ ଯୁଗ୍ମ କରିବ ବା ଭୋଟ ଯୋଗାଇବ, ଯୋଗାଡ଼ କରିବ ଆପଣମାନଙ୍କୁ।
ନିଶ୍ଚିତ ଶୁଣନ୍ତୁ, ସବୁବେଳେ ନାରୀମାନଙ୍କୁ, ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି। ମିଶନ ଶକ୍ତି ସବୁବେଳେ ଉପରକୁ ଉଠେଇଛନ୍ତି, ଏସ୍ଏଚ୍ଜି ମାଆମାନଙ୍କୁ ମଧ୍ୟ ଉପରକୁ ଉଠେଇଛନ୍ତି। ଏବଂ ଆଜି ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ଆଜି ଯେଉଁ ଏସ୍ଏଚ୍ଜିରୁ ସେ ଆସିକି ଚେୟାରମ୍ୟାନ୍ ହେଲେ ଏବଂ ଆଜି ବିଧାୟକ ହେଇଛନ୍ତି, ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ଏବଂ ଆଜି ଦେଖନ୍ତୁ ଧାମନଗର ସମସ୍ତ ମାଆମାନେ ଖୁସି ଏବଂ ଏହାର ପ୍ରତିଫଳନ ମଧ୍ୟ ଆଗାମୀ ଦିନରେ ଦେଖିବେ ଭୋଟରେ। ଏଠି ମଧ୍ୟ ଏମ୍ପି ଭାବରେ ମହିଳା ଛିଡ଼ା ହେଇଥିଲେ ଏବଂ ମହିଳା ମଧ୍ୟ ବିଜୟ ଲାଭ କରିଥିଲେ ଏମ୍ପି।
ବର୍ତ୍ତମାନ ଆପଣ ଶୁଣୁଥିଲେ ଶକ୍ତି ଯେ ଯେହେତୁ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଅଗ୍ରାଧିକାର ଦିଆଯାଉଛି, ମହିଳା ଶକ୍ତି ସଶକ୍ତିକରଣର କଥା କୁହାଯାଉଛି, ମିଶନ ଶକ୍ତିକୁ ଆଗକୁ ନିଆଯିବା ପାଇଁ କୁହାଯାଇଛି। ସେଇଥିପାଇଁ ଭଦ୍ରକର ସାଂସଦ, ଲୋକସଭା ସାଂସଦ ଦେଖନ୍ତୁ ଜଣେ ମହିଳା ଅଛନ୍ତି ଏବଂ ତା ସହିତ ବିଧାୟକ ପ୍ରାର୍ଥୀ ମଧ୍ୟ ଜଣେ ମହିଳା ହେଉଛନ୍ତି, ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଏବଂ ସେ ଯେଉଁ ମହିଳା ଜଣକ ହେଇଛନ୍ତି ସେ ପୁଣି ଏସ୍ଏଚ୍ଜିରୁ, ସାଧାରଣ ଏସ୍ଏଚ୍ଜିର ଜଣେ ସଦସ୍ୟ ଆସିଛନ୍ତି, ସେ ଆଜି ହେଇଛନ୍ତି ବିଧାୟକ ପ୍ରାର୍ଥୀ ବିଜେଡ଼ିର। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଶୋଭାଯାତ୍ରାର ଚିତ୍ର। ମୁଁ ଧାମନଗର ଇତିହାସ ଆପଣଙ୍କୁ କହୁଛି ଯେ ଧାମନଗର ଆପଣ ଯଦି ଦେଖିବେ ଟୋଟାଲ ଭୋଟର ସଂଖ୍ୟା ଅଛନ୍ତି 2,40,709 ଜଣ। ତେଣୁ ଏଥିରେ ଦେଖନ୍ତୁ ପଞ୍ଚାୟତ ଧାମନଗର 31ଟି ପଞ୍ଚାୟତ ରହିଛି, ତିହିଡ଼ିର 13ଟି ପଞ୍ଚାୟତ ରହିଛି ଏବଂ ଏନ୍ଏସି ରହିଛି, ଧାମନଗର ଏନ୍ଏସି ରହିଛି 11ଟି। ଆପଣ ଏଇଥିରୁ ଆକଳନ କରନ୍ତୁ ଟୋଟାଲ 55ଟି ପଞ୍ଚାୟତ ରହିଛି, ୱାର୍ଡ଼ ଆଉ ପଞ୍ଚାୟତକୁ ମିଶାଇ 55ଟି ରହିଛି। ଏଥିରେ ଭୋଟର ସଂଖ୍ୟାକୁ ଆପଣ ଯଦି ଦେଖିବେ ତାହେଲେ 1,24,092 ଜଣ ପୁରୁଷ ଭୋଟର ଅଛନ୍ତି ଏବଂ 1,16,579 ଜଣ ମହିଳା ଭୋଟର ଅଛନ୍ତି। ତେଣୁ 252 ବୁଥରେ ଇଏ ଯେଉଁ ଭୋଟିଂ ହେଉଛି, ଆପଣ ଦେଖନ୍ତୁ ଏ ଯେଉଁ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଏ ଶୋଭାଯାତ୍ରା ବାହାରିବ ଅଳ୍ପ ସମୟ ପରେ, ଏଇଠୁ ବାହାରିବ ଶୋଭାଯାତ୍ରା ନେହେରୁ ଷ୍ଟାଡିୟମରୁ ଏବଂ ଯାଇକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଗତ 2019 ନିର୍ବାଚନକୁ ଆପଣ ଦେଖିଲେ ଭୋଟର ବ୍ୟବଧାନ, ବିଜୟୀ ଭୋଟର ବ୍ୟବଧାନ ଥିଲା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର 4600।
25 ଖଣ୍ଡ ଭୋଟରେ ପାଇଥିଲେ। ତେଣୁ ଏଇ ଯେଉଁ ଧାରାଟି ରହିଛି, ତା ପୂର୍ବ ନିର୍ବାଚନରେ ମଧ୍ୟ ଆପଣ ଯଦି ଦେଖିବେ, ତାହେଲେ ପୂର୍ବ ନିର୍ବାଚନରେ ଯେତେବେଳେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ, ସେତେବେଳେ ମଧ୍ୟ ବ୍ୟବଧାନ ଥିଲା 4000ରୁ 5000 ପର୍ଯ୍ୟନ୍ତ ବ୍ୟବଧାନ ଥିଲା। କିନ୍ତୁ ତା ପୂର୍ବରୁ ଦେଖିବା, ଯେତେବେଳେ ବିଜେପି ମଧ୍ୟ ବିଜୟୀ ହୋଇଥିଲା, ତାହା ମଧ୍ୟ ସେତିକି ବ୍ୟବଧାନ ତାହା ଥିଲା। ତେଣୁ ବ୍ୟବଧାନ ଦେଖିଲା ବେଳକୁ ଏବେ ସ୍ଥିର ଲାଗୁଛି ଯେ ବ୍ୟବଧାନଟି ଠିକ୍ ସ୍ଥିର ଲାଗୁଛି। କିନ୍ତୁ ବିଜେପି ପରେ ବିଜେଡି, ବିଜେଡି ପରେ ପୁଣି ବିଜେପି, ବିଜେପି ପରେ ଏଥରର ପାଳି ଯେହେତୁ ବିଜେଡ଼ିର ଅଛି, ତେଣୁ ତାକୁ ନେଇକି ଅଧିକ କର୍ମୀମାନେ ଉତ୍ସାହିତ ଅଛନ୍ତି। ଏଇଠୁ ବାହାରିବ ଶୋଭାଯାତ୍ରା ବାହାରିବ ଏବଂ ଏଇଠୁ ବାହାରିକି ଶୋଭାଯାତ୍ରା ପହଞ୍ଚିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ, ଆଉ ସେଇଠି ନାମାଙ୍କନ ପତ୍ର ଦାଖଲ କରିବେ। ଅବନ୍ତୀ ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଦେଖନ୍ତୁ ଯେଉଁ ଭଦ୍ରକର ରାଜନୈତିକ ଚିତ୍ର, ଆପଣ ଦେଖନ୍ତୁ ଭଦ୍ରକ ରାଜନୈତିକ ଚିତ୍ରକୁ ଦେଖିଲେ ଯେ ଯେଉଁ ମହିଳା, ଜଣେ ମହିଳାଙ୍କୁ କରାଯାଇଛି ଏଠି, ଯେ ମୁକ୍ତିମଣ୍ଡଳଙ୍କ ପତ୍ନୀ ମହିଳାଙ୍କୁ ତାଙ୍କୁ କରାଯାଇଛି ଏଠି ସାଂସଦ ଭାବେ ସେ ନିର୍ବାଚିତ ହୋଇଛନ୍ତି ଲୋକସଭାରେ, ଏବଂ ତାପରେ ବିଧାୟିକା ଭାବେ ବର୍ତ୍ତମାନ ଆସୁଛନ୍ତି, ପ୍ରାର୍ଥୀ ହେଇଛନ୍ତି ସେ ଧାମନଗର, ସେ ହେଉଛନ୍ତି ଅବନ୍ତୀ ଦାସ। ଜଣେ ସାଧାରଣ ଏସ୍ଏଚ୍ଜିର ମହିଳା ଜଣେ, ଯେ ସାଧାରଣ କର୍ମୀ ଭାବେ ସେ ଥିଲେ, ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଯେ ସୁପ୍ରିମୋ ଅଛନ୍ତି ସେ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ତେଣୁ ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବା ପାଇଁ ମିଳିଛି। ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ମହିଳାମାନେ, ଯେହେତୁ ତାଙ୍କର ଗୋଟେ ପ୍ରାର୍ଥୀ ଜଣକ ସିଏ ଆଜି ବିଧାୟିକା ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କୁ ବିଜୟୀ କରିବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ ଭଦ୍ରକ ବିଧାୟକଙ୍କ କଥା ଯାହା କହୁଥିଲି, ଭଦ୍ରକ ବିଧାୟକ ଯେତେବେଳେ କହୁଥିଲେ ଆପଣ ଶୁଣୁଥିଲେ, ତାଙ୍କର କହିବା ଥିଲା ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ମହିଳାମାନଙ୍କୁ ଆମ ଆଗରେ ଛିଡ଼ା କରାଯିବ। ତେଣୁ ଯେଉଁ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛି ବିଜେଡି, ତାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି ଯେ ମହିଳାମାନେ ଆଗକୁ ଆସିବା ଦ୍ୱାରା ଲୋକମାନଙ୍କର ମଧ୍ୟ ଆସ୍ଥା ବଢ଼ିଛି ଏବଂ ଲୋକମାନଙ୍କର ଆସ୍ଥା ବଢ଼ିଛି, ଲୋକମାନେ ମଧ୍ୟ ଅଧିକ ଭୋଟ ଦେଉଛନ୍ତି ବା ସମର୍ଥନରେ, ବିଜେଡି ସମର୍ଥନରେ ବାହାରୁଛନ୍ତି ଅଧିକ। ତେଣୁ ଏ ଯେଉଁ ଶୋଭାଯାତ୍ରା ଦେଖୁଛନ୍ତି, ଯେଉଁ ବାଜା ବାଜୁଛି, ତା ସହିତ ଲୋକମାନେ ମଧ୍ୟ ବିଜେଡ଼ିକୁ ଅପେକ୍ଷା କରିକି ପତାକା ଧରିକି ଛିଡ଼ା ହେଲେଣି। ଆଉ ଅଳ୍ପ ସମୟ ପରେ ଏ ଶୋଭାଯାତ୍ରା ଏଇଠୁ ବାହାରିବ ଏବଂ ଶୋଭାଯାତ୍ରାରେ ସାମିଲ ହେବେ ଭଦ୍ରକର ବିଧାୟକ, ଭଦ୍ରକର ସାଂସଦ ଏବଂ ତା ସହିତ ଯେଉଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ରହିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ର ଯେଉଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ରହିଛନ୍ତି ରାଜ୍ୟସ୍ତରୀୟ ନେତୃମଣ୍ଡଳୀ, ସିଏ ମଧ୍ୟ ଏଇଠୁ ଆସିବେ, ଏଇଠୁ ବାହାରିବେ, ବାହାରିକିରି ଏଇଠୁ ଯାଇକିରି ସେ ଶୋଭାଯାତ୍ରାରେ ବାହାରିକି ଯାଇକି ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ରକୁ ଆପଣ ଦେଖିଲେ ଜାଣିବେ ଯେ ଲୋକମାନଙ୍କୁ କେତେ ଗୁରୁତ୍ୱ ଦେଇଛି ସେ ବିଜେଡି, ଲୋକମାନଙ୍କୁ କେତେ ଗୁରୁତ୍ୱ ଦେଇଛି ଆଉ ଲୋକମାନଙ୍କର ଯେଉଁ ପସନ୍ଦ, ଯେଉଁ ଲୋକମାନଙ୍କର ନେତା ଯିଏ, ଯେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଲୋକମାନଙ୍କର ନିଷ୍ପତ୍ତି ହିଁ ତା ଦଳର ନିଷ୍ପତ୍ତି। ଲୋକମାନଙ୍କର ଯେଉଁ ଆଶା ରହିଛି, ଲୋକମାନଙ୍କର ଯେଉଁ ଭରସା ରହିଛି, ସେ ଏଇଟା ରାଜନୀତି ନୁହଁ, ଇଏ ହେଉଛି ସେବା କରିବାର ଗୋଟେ ମାଧ୍ୟମ। ରାଜନୀତି ଗୋଟେ ଅଲଗା ଚିତ୍ର ଆଉ ସେବା ଗୋଟେ ଅଲଗା ମାଧ୍ୟମ। ତେଣୁ ଇଏ ଯେଉଁ ମାଧ୍ୟମ ରହିଛି, ଇଏ ହେଉଛି ସେବାର ମାଧ୍ୟମ। ତେଣୁ ଲୋକଙ୍କ ସେବା କରିବା ପାଇଁ ବର୍ତ୍ତମାନ ବିଜେଡି ଯେହେତୁ ବାହାରିଛି, ଇଏ ଗୋଟେ ଦଳ ନୁହେଁ, ଇଏ ଗୋଟେ ଆନ୍ଦୋଳନ ବୋଲି ମଧ୍ୟ ବିଜେଡି ତରଫରୁ କୁହାଯାଉଛି। ଆପଣ ଦେଖନ୍ତୁ, ଏ ଯେଉଁ ଶୋଭାଯାତ୍ରାରେ ବର୍ତ୍ତମାନ ପ୍ରାର୍ଥୀ ଆସୁଛନ୍ତି, ଶୋଭାଯାତ୍ରା ଆସିକି ଯିବେ। ଜଣେ ମହିଳାଙ୍କୁ କରାଯାଇଛି ଏଥର ପ୍ରାର୍ଥୀ, କ'ଣ କହିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣର ଯେଉଁ ଅଛି ସେ ତାକୁ ପ୍ରତିପାଦିତ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି, ଯେହେତୁ ଜଣେ ମହିଳାଙ୍କୁ ନେତ୍ରୀ, ମହିଳାଙ୍କୁ ଜଣେ ପ୍ରାର୍ଥୀ କରାଯାଇଛି, ତେଣୁ ମହିଳାଙ୍କର ଗୁରୁତ୍ୱ ଅଧିକ ରହିଛି ତାଙ୍କୁ ଆଗ ଧାଡ଼ିରେ ନେବା ପାଇଁ। ବର୍ତ୍ତମାନ ପ୍ରାର୍ଥୀ ଦେଖନ୍ତୁ ଅବନ୍ତୀ ଦାସ ଶୋଭାଯାତ୍ରାରେ ଏବେ ବାହାରିବେ, ଆଉ ଅଳ୍ପ ସମୟ ରହିଲା। ବର୍ତ୍ତମାନ ସେ ଯାଉଛନ୍ତି, ଶୋଭାଯାତ୍ରାରେ ଯାଇକି ପହଞ୍ଚୁଛନ୍ତି, ନେହେରୁ ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଇଠୁ ସେ ଶୋଭାଯାତ୍ରାରେ ବାହାରିବେ। ଆପଣ ଯେଉଁ ଚିତ୍ର ଇଏ ଦେଖିଲେ, ଅବନ୍ତୀ ଦାସଙ୍କର ଯେଉଁ ସମର୍ଥନ ରହିଛି, ଆପଣ ଦେଖନ୍ତୁ ଲମ୍ବା ସମର୍ଥନ ରହିଛି, ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଆସି ପହଞ୍ଚି ଗଲେଣି ଆଉ ସେମାନେ ଏଇଠି ଅଳ୍ପ ସମୟ ପରେ ବାହାରିବେ, ବାହାରିକିରି ଯିଏକି ନାମାଙ୍କନ ପତ୍ର ଦାଖଲ କରିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଦ୍ରକରେ। ଆପଣ ଯାହା ଚିତ୍ର ମୁଁ ଆପଣଙ୍କୁ କହୁଥିଲି ଯେ ଯେହେତୁ ଏଠି 55ଟି ପଞ୍ଚାୟତ ଆଉ ୱାର୍ଡ଼ ରହିଛି, 11ଟି ରହିଛି ଏନ୍ଏସିର 11ଟି ୱାର୍ଡ଼ ରହିଛି ଏବଂ ତା ସହିତ ତିହିଡ଼ି ବ୍ଲକରେ ରହିଛି 13ଟି, ତିହିଡ଼ି ବ୍ଲକରେ ରହିଛି 13ଟି, ତିହିଡ଼ି ବ୍ଲକରେ 13ଟି ପଞ୍ଚାୟତ ରହିଛି, ଧାମନଗରରେ 31ଟି ପଞ୍ଚାୟତ ରହିଛି। ତେଣୁ ଏଇଥିରୁ ଆପଣ ଦେଖନ୍ତୁ ଯେଉଁ ଭୋଟର 2,40,000 ଭୋଟର ରହିଛି, 2,40,000 ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି, ଲକ୍ଷାଧିକ ମହିଳା ଭୋଟର ଅଛନ୍ତି। ତେଣୁ ମହିଳା ଭୋଟର ଆପଣଙ୍କୁ କେତେ ସହାୟକ?
ଦେଖନ୍ତୁ, ନବୀନ ବାବୁ ସବୁବେଳେ ମହିଳାମାନଙ୍କ ଉପରେ, ମାଆମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି। ସେମାନେ କେମିତି ଆଗକୁ ଆସିବେ, ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ତ ଓଭରଅଲ୍ ଓଡ଼ିଶାରେ ଗୋଟେ ନୀରବ ବିପ୍ଳବ ଚାଲିଛି। ଏସ୍ଏସ୍ସି ମାନଙ୍କ ଜରିଆରେ ମାଆମାନେ ଆଗକୁ ଆସୁଛନ୍ତି ଏବଂ ଆଜି ଯେଉଁ ଟିକେଟ୍ ଦିଆଯାଇଛି ଅବନ୍ତୀ ଦାସକୁ, ଧାମନଗର ନିର୍ବାଚନ ମଣ୍ଡଳୀରେ ସବୁ ମାଆମାନେ ଆଜି ଏକତ୍ରିତ ହେଉଛନ୍ତି। ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏହି ନମିନେସନରେ ପହଞ୍ଚୁଛନ୍ତି। ତ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ହାସଲ କରିବ, ସେଇ ଆଡ଼କୁ ବିଜୁ ଜନତା ଦଳ ଆଗଉଛି। ଆମେ ଜିଲ୍ଲା ପରିଷଦ ଇଲେକ୍ସନରେ 28,000 ମାର୍ଜିନ୍ ଥିଲା ଏବଂ ଆମେ ଚାହୁଁଛୁ ଆହୁରି ଅଧିକ ଗୋଟେ ବୃହତ ବିଜୟ ଧାମନଗର ନିର୍ବାଚନ ମଣ୍ଡଳୀରେ ହାସଲ କରିବା।
ବହୁତ ବଡ଼ ବିଜୟ ଆସିବ ନିର୍ବାଚନ ମଣ୍ଡଳୀରେ, ଗୋଟେ ବିରାଟ ବିଜୟ ଆସିବ। କିନ୍ତୁ ଯାହା ଦେଖୁଥିଲେ ଆପଣ ଯେ ଯାହା ବ୍ୟୋମକେଶ ରାୟଙ୍କର ବିଧାୟକଙ୍କର କହିବା କଥା ଥିଲା ଯେ ବହୁତ ବ୍ୟବଧାନ ବହୁତ ବଢ଼ିବ। ଆପଣ ଦେଖନ୍ତୁ, ଏବେ ଯେଉଁ ସମର୍ଥନ ଦେଖିବା ପାଇଁ ମିଳୁଛି, ଲୋକମାନଙ୍କ ଭିତରେ ଉତ୍ସାହ, ଏ ଉତ୍ସାହର କାରଣ କ'ଣ?
ବିଜୁ ଜନତା ଦଳକୁ ସାରା ଓଡ଼ିଶାରେ ଯେଉଁଭଳି ଭାବେ ଲୋକ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତି ଯେଉଁ ଆଶୀର୍ବାଦ ଅଛି, ସେଟା ଖାଲି ଭଦ୍ରକ ଧାମନଗର ନୁହେଁ, ସାରା ଓଡ଼ିଶାରେ ଅଛି। ଆଜି ଦେଖୁଥିବେ ଯେଉଁଭଳି ଖରା ହେଉଛି, ତାପରେ ବି ହଜାର ହଜାର ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସି ଏଠି ପହଞ୍ଚିଛନ୍ତି।
ହଜାର ହଜାର ସଂଖ୍ୟାରେ ଲୋକ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶୋଭାଯାତ୍ରା ଏବେ ଆରମ୍ଭ ହେଉଛି। ଶୋଭାଯାତ୍ରାରେ ବାହାରିବେ ଅବନ୍ତୀ ଦାସ, ବିଧାୟକ ପ୍ରାର୍ଥୀ ଶୋଭାଯାତ୍ରାରେ ବାହାରିବେ ଏବଂ ଢୋଲ ବାଜୁଛି, ତାଳ ବାଜୁଛି, ତା ସହିତ ଲୋକମାନେ କର୍ମୀମାନେ ଝୁମି ଝୁମି ନାଚି ନାଚି ଯାଉଛନ୍ତି। ଆପଣ ଦେଖନ୍ତୁ ଶକ୍ତି, ଯେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ମହିଳା ରହିଛନ୍ତି, ଲକ୍ଷାଧିକ ମହିଳା ଅଛନ୍ତି, ଲକ୍ଷରୁ ଅଧିକ ମହିଳାଙ୍କ ସଂଖ୍ୟା ଆପଣ ଦେଖିବେ, 1,16,579 ଜଣ ମହିଳା ଅଛନ୍ତି ଏବଂ ସେଥି 2,40,000 1,16,000 ମହିଳା ଅଛନ୍ତି। ତେଣୁ ମହିଳାମାନଙ୍କୁ ଯେତେବେଳେ ଅଧିକ ଭୋଟର ସଂଖ୍ୟା ଅଧିକ ରହିଛି, ତେଣୁ ମହିଳାମାନଙ୍କୁ ଫୋକସରେ ଆଣିଛି ବିଜେଡି। ଆଜି ଆପଣ ଦେଖନ୍ତୁ, ସେ ଯେଉଁ ଅବନ୍ତୀ ଦାସ ଯିଏ ଅଛନ୍ତି, ଅବନ୍ତୀ ଦାସଙ୍କ କଥା ଆପଣ ଯଦି ଦେଖିବେ, ସେ ଜଣେ ସାଧାରଣ।
ନିଶ୍ଚିତ ଭାବରେ ମହିଳା ଭୋଟରଙ୍କ ସଂଖ୍ୟା ଧାମନଗରରେ ଅଧିକ ରହିଛି ଏବଂ ମହିଳା ସଶକ୍ତିକରଣ ଉପରେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସରେ ରଖିଛନ୍ତି ଏବଂ ମହିଳା କିଭଳି ସଶକ୍ତ ହେବେ ସେ ଦିଗରେ ସବୁବେଳେ ଚେଷ୍ଟିତ ଏବଂ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର, ସବୁବେଳେ ଅଧିକ ସୁଯୋଗ ମଧ୍ୟ ଦିଆଯାଉଛି ଏବଂ ତାର ଇଏ ହେଉଛି ପ୍ରତିଫଳନ। ବହୁତ ବହୁତ ଧନ୍ୟବାଦ ରାଜକିଶୋର।